ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ପର୍ଯ୍ୟବେକ୍ଷକ ଓଡ଼ିଶା ମୁଖ୍ୟ ଖବରରେ ରହିଛି, ବଢୁଛି ଅଡୁଆ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରତି, ତେଜୁଛି ମମିତା ମେହେର ହତ୍ୟାକାଣ୍ଡର ପ୍ରତିବାଦ ସ୍ୱର। ଅକ୍ଟୋବର 27 ବୁଧବାର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବି ନେଇ ଖୋର୍ଦ୍ଧା ମହିଳା ମୋର୍ଚ୍ଚା ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଖୋର୍ଦ୍ଧା ପୋଲିସ ମୁଖ୍ୟାଳୟ ଘେରାଉ କରାଯାଇଥିଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ରହି ଅଭିଯୁକ୍ତ ଏଭଳି ଅମାନୁଷିକ କାଣ୍ଡ ଘଟାଇଛି। ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ, ନଚେତ ଆନ୍ଦୋଳନକୁ ଆଗାମୀ ଦିନରେ ବ୍ୟାପକରୁ ବ୍ୟାପକ କରାଯିବା ସହିତ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଏଭଳି ଚେତାବନୀ ଦେଇଛି ଖୋର୍ଦ୍ଧା ଜିଲ୍ଲା ମହିଳା ମୋର୍ଚ୍ଚା। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏବଂ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ କର୍ମୀମାନେ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଛକରୁ ଶୋଭାଯାତ୍ରାରେ ବାହାରି ପୋଲିସ ମୁଖ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ଖୋର୍ଦ୍ଧା ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦୋରାଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ସମୟରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପି ନେତା କାଳୁଚରଣ ଖଣ୍ଡେଇତରାୟ, ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣା ଭଞ୍ଜଦେଓ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ତଥା ଜିଲ୍ଲା ସଭାପତି ପ୍ରଦୀପ୍ତ ବଡ଼ଜେନା, ରାଜ୍ୟ ମହିଳା ମୋର୍ଚ୍ଚା ସଦସ୍ୟା ରଶ୍ମିମୟୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଜାଣିବା ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ପ୍ରବୀଣା ଭଞ୍ଜଦେଓ ଏବଂ ରାଜ୍ୟ ମହିଳା ମୋର୍ଚ୍ଚା ସଦସ୍ୟା ରଶ୍ମିମୟୀ ପଟ୍ଟନାୟକ କଣ କହୁଛନ୍ତି ଏହି ପରିପ୍ରେକ୍ଷୀରେ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ମହିଳା ମୋର୍ଚ୍ଚା।
କାହିଁକି ଆଜି ଏ ବିକ୍ଷୋଭ କରାଯାଉଛି?
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଭଳିଆ ଭାବରେ ନାରୀ ଉପରେ ଅତ୍ୟାଚାର ଘଟିଯାଇଛି, ଧର୍ଷଣ, ଦୁଷ୍କର୍ମ ସବୁ ଘଟିଯାଇଛି, ସେଥିରେ ସଂଶ୍ଳିଷ୍ଟ ଅଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ ଥିବା କିଛି ମନ୍ତ୍ରୀ। ତାଙ୍କ ନାଁ ମଧ୍ୟ ଖାଲି ଆମେ ଯେ କହୁଛୁ ତାହା ନୁହେଁ, ସେଠିକାର ଲୋକାଲ ଲୋକ କହୁଛନ୍ତି, ସେଠିକାର କଲେଜର ପିଲା କହୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ଘଟଣା ଉପରେ ଚୁପ୍ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରିନାହାନ୍ତି। ଏବଂ ମମିତା ମେହେର ଖାଲି ଏକା ନୁହେଁ, ଇତିଶ୍ରୀ, ବେବିନା, ମାଧବୀଲତା, ସ୍ମିତା, ସସ୍ମିତା, ପରୀ, ଏ ସବୁ କେସ୍ରେ କୋଉଠି ନା କୋଉଠି ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନଙ୍କର ସମ୍ପୃକ୍ତି ରହିଆସିଛି। ଆଉ ଆମେ ଚାହୁଁଛୁ ତାକୁ ତୁରନ୍ତ ବହିଷ୍କାର କରି ଗିରଫ କରାଯାଉ।
କଣ କହିବେ, କଣ କେଉଁ ଦାବି ରଖିକି ଆପଣ ଆଜି ଏସପି ଅଫିସ ଘେରାଉ କରିଛନ୍ତି?
ଦେଖନ୍ତୁ, ରାଜ୍ୟ କଣ ଦେଶ କଣ ସମସ୍ତେ ଜାଣି ସାରିଲେଣି ପ୍ରକୃତରେ ବାସ୍ତବିକ ମମିତା ମେହେରକୁ କିଏ ହତ୍ୟା କରିଛି ଆଉ କାହାର ନିର୍ଦ୍ଦେଶରେ ଏ ହତ୍ୟାକାଣ୍ଡ ଘଟିଛି। ରାଜ୍ୟ ମହିଳା ମୋର୍ଚ୍ଚା ନିର୍ଦ୍ଦେଶ କ୍ରମେ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆମର ଦାବି ଅଛି ଯେ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ଗିରଫଦାରୀ କରାଯାଉ। ଆମର କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ସମ୍ପୂର୍ଣ୍ଣ ଭାବରେ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁକରି ତାଙ୍କର ଗିରଫଦାରୀ ଆମର ଦାବି ଅଛି। ସେ ପାୱାର ମିନିଷ୍ଟର ଥିଲା ବୋଲି ଏସବୁ କେଳେଙ୍କାରୀ କରି ସେ କଲେଜରେ ସେ ରାତ୍ରି ଯାପନ
ଯିବା ଏବେ ଏକ ଦୁଃଖଦ ଖବରକୁ। ଏହି ଦୁଃଖଦ ଖବର ଆସିଛି ରାମରାଙ୍ଗ କଟିକଟା କଟକରୁ। ରାମରଙ୍ଗା କଟିକଟା କଟକଠାରେ ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମଧ୍ୟପ୍ରଦେଶ ଭୋପାଳଠାରେ ତ୍ରୟୋଦଶ ମହର୍ଷି ରାଷ୍ଟ୍ରୀୟ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମହର୍ଷି ବିଦ୍ୟା ମନ୍ଦିର ଗ୍ରୁପରେ ସର୍ବଭାରତୀୟ ସ୍ତରର ସାଂସ୍କୃତିକ ଭାଷଣ ପ୍ରତିଯୋଗିତାରେ ଢେଙ୍କାନାଳ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସୁପୁତ୍ର ପ୍ରିୟାଂଶୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଏହି ଅବସରରେ ପ୍ରିୟାଂଶୁ ମହର୍ଷି ଅନ୍ତରାଷ୍ଟ୍ରୀୟ ଅଧ୍ୟକ୍ଷ ବ୍ରହ୍ମଚାରୀ ଗିରୀଶଙ୍କଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି।
Debate Sanskrit senior category. And in for motion, the first position is held by Priyanshu Panigrahi from MCE Bhopal. We are fortunate to have the student from MCE Bhopal who has got first position in debate Sanskrit senior category. I also request the principal of MCE on stage.
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।
ପର୍ଯ୍ୟବେକ୍ଷକ ଓଡ଼ିଶା ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।
ପର୍ଯ୍ୟବେକ୍ଷକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।